Welcome back to ମୋ ସ୍କୁଲ ଓଡ଼ିଶା। ପିଲାମାନେ, ତୁମମାନଙ୍କର ସାଇନ୍ସ ଏକ୍ଜାମ୍ ହେଉଛି ବହୁତ ଭଲ ହେଇଥିବ। ତ ନେକ୍ସଟ ଆମର ଟାର୍ଗେଟ୍ ରହିବ ସୋସିଆଲ ସାଇନ୍ସ, ଓକେ, ସାମାଜିକ ବିଜ୍ଞାନ। ତାହେଲେ ସାମାଜିକ ବିଜ୍ଞାନ ଯେଉଁଟାକି ଦୁଇଟା ସେକ୍ସନର କୋଶ୍ଚିନ୍ ଆସେ ସାମାଜିକ ବିଜ୍ଞାନରେ, ଗୋଟେ ହେଉଛି ହିଷ୍ଟ୍ରି ଆଉ ଗୋଟେ ଜିଓଗ୍ରାଫି। ଓକେ, ତ ହିଷ୍ଟ୍ରି, ଜିଓଗ୍ରାଫି ଟୋଟାଲ୍ ଆମର ଯେଉଁ କୋଶ୍ଚିନ୍ ସେଟ୍ ଆସିବ, ତ ସେଇଭଳିଆ ଅବିକଳ ସେଇଭଳିଆ ଗୋଟେ ସେଟ୍ଟେ, ପ୍ରାକ୍ଟିସ୍ ସେଟ୍ଟେ ଆମେ ଡିସ୍କସନ୍ କରିବା ପିଲାମାନେ। ଓକେ, ସମସ୍ତେ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ସବସ୍କ୍ରାଇବ୍ କରିଦିଅ ମୋ ସ୍କୁଲ ଓଡ଼ିଶାର ଚ୍ୟାନେଲ୍, ଆଉ ସମସ୍ତେ ଏଇଠି ଗୋଟେ ଲାଇକ୍ କରିଦିଅ। ଓକେ, ଏବେ ହିଁ ଗୋଟେ ଲାଇକ୍ କରିଦିଅ, ଦେନ୍ ଭିଡ଼ିଓଟାକୁ ଆମେ ଷ୍ଟାର୍ଟ କରିବା। ସମସ୍ତେ ଲାଇକ୍ କରିଦେଇଥିବ ମୁଁ ଭାବୁଛି। ଏବେ ଷ୍ଟାର୍ଟ କରିବା ପିଲାମାନେ। ଫାର୍ଷ୍ଟ କୋଶ୍ଚିନ୍, ଓକେ, ଦେଇଛି, ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ କ'ଣ କୁହାଯାଏ? କ'ଣ କୁହାଯାଏ? ସମ୍ବଳ ସଂରକ୍ଷଣ। ବିଶ୍ୱ ଜଳବାୟୁ ସମ୍ବନ୍ଧୀୟ ବୈଠକ କେଉଁଠି ଅନୁଷ୍ଠିତ ହୋଇଥିଲା? କେଉଁଠି? Rio de Janeiro. Okay, next, ଭୂ ବ୍ୟବହାରରେ ସର୍ବାଧିକ ଅଞ୍ଚଳ କେଉଁ କ୍ଷେତ୍ରରେ ରହିଛି? କେଉଁ କ୍ଷେତ୍ରରେ? କୃଷିଭୂମି। ନେକ୍ସଟ, ଭାରତର ଜଳ ଦ୍ୱାରା ଓ ମନୁଷ୍ୟକୃତ କ୍ଷୟିତ ହେଉଥିବା ଭୂମିର ପରିମାଣ କେତେ ପ୍ରତିଶତ? କେତେ ପିଲାମାନେ? 56। କେଉଁ ମୃତ୍ତିକାରେ ଯବକ୍ଷାରଜାନ ଓ ଜିପ୍ସମ୍ ମିଶାଇ ଉତ୍ତମ କୃଷିଭୂମିରେ ପରିଣତ କରାଯାଇଥାଏ? କ'ଣ ପିଲାମାନେ? ଲୁଣା ଓ କ୍ଷାରୀୟ। ଓକେ, ଯେଉଁମାନେ ନୂଆ କେସ୍, ସବସ୍କ୍ରାଇବ୍ ଏବେ ହିଁ କରିଦିଅ ପିଲାମାନେ। ଚୂନ ଅଂଶ ଅଧିକା ଥିବା ମୃତ୍ତିକାକୁ କ'ଣ କୁହାଯାଏ? କ'ଣ? ଶ୍ୱେତ ଲାଟେରାଇଟ୍। ନେକ୍ସଟ, ଆରାବଳୀ ପର୍ବତ ପାର୍ଶ୍ୱରେ ଦେଖାଯାଉଥିବା ମରୁସ୍ଥଳୀ ମୃତ୍ତିକାକୁ କ'ଣ କୁହନ୍ତି? କ'ଣ? ରେଗୋଲିଥ୍। ନେକ୍ସଟ, 8 ନମ୍ବର, 50 ସେମିରୁ 100 ସେଣ୍ଟିମିଟର ବୃଷ୍ଟିପାତ ହେଉଥିବା ଅରଣ୍ୟକୁ କ'ଣ କୁହାଯାଏ? କ'ଣ ପିଲାମାନେ କୁହାଯାଏ? ଉପକ୍ରାନ୍ତୀୟ ଶୁଷ୍କ ଚିରହରିତ, ହଁ କି ନା? ନେକ୍ସଟ ଯିବା, 9 ନମ୍ବର ଦେଖିବା। ଓକେ, ୱେଟ୍ ପିଲାମାନେ, 9 ନମ୍ବର ଦେଖ। 9 ନମ୍ବର କୋଶ୍ଚିନ୍ ଦେଇଛି, ସୁବର୍ଣ୍ଣ ମକୁଟ କେଉଁ ରାଜ୍ୟରେ ଦେଖାଯାଆନ୍ତି? ସୁବର୍ଣ୍ଣ ମକୁଟ କ'ଣ ହେବ? ସୁବର୍ଣ୍ଣ ମକୁଟ କେଉଁଠି ଦେଖାଯାଆନ୍ତି? ଆସାମରେ। ଓକେ, ଆସାମରେ ସୁବର୍ଣ୍ଣ ମକୁଟ ଦେଖାଯାଆନ୍ତି। ମହାନଦୀକୁ ନେଇ କେଉଁ ଦୁଇଟି ରାଜ୍ୟରେ ଜଳ ବିବାଦ ରହିଛି? କେଉଁ ଦୁଇଟା ରାଜ୍ୟରେ ଜଳର ବିବାଦ ରହିଛି? କେଉଁଠି? ଓଡ଼ିଶା ଆଉ ଛତିଶଗଡ଼। କେଉଁ ନଦୀ ଜଳ ବଣ୍ଟନକୁ ନେଇ ଆନ୍ଧ୍ରପ୍ରଦେଶ ଓ କର୍ଣ୍ଣାଟକ ମଧ୍ୟରେ ବିବାଦ ଅଛି? କେଉଁଠି? ତୁଙ୍ଗଭଦ୍ରା। ଏ ନେକ୍ସଟ ଯିବା। ଦେଇଛି, କଳାହାଣ୍ଡି ଜିଲ୍ଲାର କେଉଁଠାରେ ଗୋଟେ ପ୍ରସିଦ୍ଧ ବକ୍ସାଇଟ୍ ଖଣି ଅଛି? କେଉଁଠି? କଳାହାଣ୍ଡିରେ କେଉଁଠି ଅଛି? କୋଡ଼ିଙ୍ଗାମାଳ। ଉତ୍ତରପ୍ରଦେଶର କେଉଁ ସ୍ଥାନରେ ସୌରତାପ ଶକ୍ତି କେନ୍ଦ୍ର ଅଛି? କେଉଁଠି ଅଛି ପିଲାମାନେ? କଲ୍ୟାଣପୁର, ହଁ କି ନା? ନେକ୍ସଟ, ପବନ ଶକ୍ତି ବ୍ୟବହାରକାରୀ ଦେଶମାନଙ୍କରେ ପୃଥିବୀରେ କାହାର ସ୍ଥାନ ପ୍ରଥମ? କାହାର ସ୍ଥାନ ପ୍ରଥମ? ଚୀନର ସ୍ଥାନ ପ୍ରଥମ। ନେକ୍ସଟ, ରାଜସ୍ଥାନର ଖେତ୍ରୀ କେଉଁ ଖଣି ପାଇଁ ପ୍ରସିଦ୍ଧ? ଖେତ୍ରୀଟା କେଉଁ ଖଣି ପାଇଁ? ତମ୍ବା ପାଇଁ। ଏ ସନ, ଓଡ଼ିଶାରେ କେତେ ଶତକଡ଼ା କ୍ରୋମାଇଟ୍ ଅଛି? ଓଡ଼ିଶାରେ କ୍ରୋମାଇଟ୍ କେତେ ଶତକଡ଼ା ଅଛି? 93। ନେକ୍ସଟ, କେଉଁ ଦେଶର ବଜାରରେ ଭାରତୀୟ ପ୍ରସ୍ତୁତ ଲୁଗାପଟାର ଚାହିଦା ରହିଛି? କେଉଁଠି? ଆମେରିକାରେ। ଓକେ, ଆମେରିକା ହେବ ଆନ୍ସର। ନେକ୍ସଟ ଯିବା, 18 ନମ୍ବର ଦେଖ, ଆମ ଦେଶର କ୍ଷୁଦ୍ର ଶିଳ୍ପ ସଂସ୍ଥାରେ ପ୍ରାୟ କେତେ ଶ୍ରମିକ କାର୍ଯ୍ୟରତ? 18 ନମ୍ବର କ'ଣ ହେବ ଆନ୍ସର କୁହ? 2 କୋଟି। ବ୍ୟବସ୍ଥିତ ବିନିଯୋଗ ଯୋଜନା ମାଧ୍ୟମରେ ଆମେ କେଉଁ ଅଞ୍ଚଳ ଅଳ୍ପ ଅର୍ଥରାଶି ନିବେଶ କରିପାରିବା? ତ 19 ନମ୍ବର ଆନ୍ସର କ'ଣ ହେବ? ନିୟମିତ। 19 ନମ୍ବର ଆନ୍ସର ହେବ ନିୟମିତ। ଅଂଶଧନ ସମ୍ବନ୍ଧୀୟ ସମସ୍ୟା ଅଭିଯୋଗକାରୀ କାହା ପାଖରେ ଦାଖଲ କରିପାରିବେ? ଅଂଶଧନ ସମ୍ବନ୍ଧୀୟ ସମସ୍ୟା ସେ କହିଛି, କେଉଁଠି ପିଲାମାନେ ହେବ? ସମସ୍ତେ କମେଣ୍ଟ ସେକ୍ସନରେ ମୋତେ ଜଣାଅ କ'ଣ ହେବ? ସେବି, SEBI। Okay, ଖାଉଟି ସଚେତନତା ଉପରେ କେଉଁ ପୁସ୍ତକରେ ସମ୍ୟକ ଧାରଣା ଦିଆଯାଇଛି? କେଉଁ ଗୋଟେ ପୁସ୍ତକରେ ସମ୍ୟକ ଧାରଣା ଦିଆଯାଇଛି? କେଉଁଠି? ଅର୍ଥଶାସ୍ତ୍ର। ଓକେ, ଭାରତର କେବେ ଖାଉଟି ସୁରକ୍ଷା ଆଇନ ପ୍ରଣୟନ ହୋଇଛି? ଭାରତରେ କେବେ ହେଇଥିଲା? କେବେ? 1986। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମମାନଙ୍କ ପାଇଁ ଆସିବାର ଚାନ୍ସେସ୍ ପିଲାମାନେ ଅଛି ଏଇଟା। ନେକ୍ସଟ, ଓକେ, ଏଇଭଳିଆ ଗୋଟେ ମ୍ୟାପ୍ ତୁମମାନଙ୍କର ଆସିବ। ଓକେ, 23 ନମ୍ବର ସେ ଅଛି, I ଚିହ୍ନିତ ଥିବା ସ୍ଥାନଟି ଭାରତର କେଉଁ କୋଇଲା ଖଣି? ତାହେଲେ ଏଇଠି ଭାରତର ଗୋଟେ କୋଇଲା ଖଣି ଅଛି ଆଇଟା। ତାହେଲେ ସେଇ ଆଇ ଯେଉଁ କୋଇଲା ଖଣିଟା କ'ଣ ହେଟା? କେଉଁଟା? କୋବ୍ରା। ଏଇଠି କୋବ୍ରା ଅଛି ପିଲାମାନେ, ଏଇଠି କୋବ୍ରା ଅଛି। ନେକ୍ସଟ, 2I। 2 ଆଇଟା କ'ଣ ଦେଇଛି? କେଉଁ ମୃତ୍ତିକା ପ୍ରଚୁର ପରିମାଣରେ ମିଳେ? 2I, 24 number. ଏଠି କେଉଁ ମୃତ୍ତିକା ପ୍ରଚୁର ପରିମାଣରେ ମିଳେ? କେଉଁଠି କ'ଣ ମିଳେ? ଲାଲ ଓ ପିତ୍ତ ମୃତ୍ତିକା। ନେକ୍ସଟ, 25, 3I ଚିହ୍ନିତ ସ୍ଥାନଟି ଭାରତର କେଉଁ ତୈଳ ବିଶୋଧନାଗାରକୁ ସୂଚାଉଛି? ତୈଳ ବିଶୋଧନାଗାର ଏଇଠି ଗୋଟେ ଅଛି, କ'ଣଟା ଏଇଟା? ସେ ଯେଉଁ ତୈଳ ବିଶୋଧନାଗାର ସେଟା କ'ଣ ପିଲାମାନେ? ହଳଦିଆ। ଓକେ, ହଳଦିଆ। ନେକ୍ସଟ ଯିବା 26 ନମ୍ବର। 26 ନମ୍ବର ଏଠି ଆମର ଆସିଗଲା ଇତିହାସ ଆଉ ରାଜନୀତି ବିଜ୍ଞାନ ପାଠଟା। ଦେଖ ସମସ୍ତେ କିଛି, ନେତାଜୀଙ୍କ ଗଣଧ୍ୱନି କ'ଣ ଥିଲା? ନେତାଜୀଙ୍କ ଗଣଧ୍ୱନି କ'ଣ ଥିଲା? ଦିଲ୍ଲୀ ଚଲୋ ଓ ଜୟ ହିନ୍ଦ, ହଁ କି ନା? ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନକୁ କେତେ କ'ଣ ଗଡ଼ଜାତୀୟ ରାଜ୍ୟ ଯୋଗ ଦେଇଥିଲେ? 27 ନମ୍ବର କ'ଣ ହେବ ଆନ୍ସର? 30। ନେକ୍ସଟ ଯିବା, ଭାରତୀୟ ସଂଗ୍ରାମ ପୁସ୍ତକ କିଏ ଲେଖିଥିଲେ? ଭାରତୀୟ ସଂଗ୍ରାମ ପୁସ୍ତକଟା କିଏ ଲେଖିଥିଲେ? ସୁଭାଷ ଚନ୍ଦ୍ର ବୋଷ। ଏଭି ଆଲେକ୍ଜାଣ୍ଡାର କେଉଁ ମିଶନର ସଦସ୍ୟ ଥିଲେ? 29, କ୍ୟାବିନେଟ୍। କିଏ ସମ୍ବିଧାନ ପ୍ରଣୟନ ସଭାର ସ୍ଥାୟୀ ସଭାପତି ଭାବେ ନିର୍ବାଚିତ ହୋଇଥିଲେ? 30 ନମ୍ବର କିଏ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଓକେ। 31, କେଉଁ ହିଂସାକାଣ୍ଡ କ୍ରମେ ପୂର୍ବବଙ୍ଗର ନୂଆଖାଲି ଓ ତ୍ରିପୁରାର ଜିଲ୍ଲା ବିହାର ଏବଂ ଦେଶର ଅନ୍ୟାନ୍ୟ ଅଞ୍ଚଳକୁ ବ୍ୟାପି ଯାଇଥିଲା? କେଉଁଠି? କେଉଁଠି? ବିରାଟ କଲିକତା ହତ୍ୟାକାଣ୍ଡ। କିଏ ବୋଧଦାୟିନୀର ସମ୍ପାଦକ ଥିଲେ? କିଏ? ଫକୀରମୋହନ ସେନାପତି। ମଧ୍ୟବର୍ତ୍ତୀକାଳୀନ ସରକାର ଗଠନରେ ମୁସଲିମ ଲିଗ୍ରୁ କେତେ ଜଣ ସଦସ୍ୟ ଥିଲେ? କେତେ ଜଣ? ସେ କହିଛି ସରକାର ଗଠନ କେତେବେଳେ ହେଇଥିଲା ନା ମଧ୍ୟବର୍ତ୍ତୀକାଳୀନ। କ'ଣ ହେବ ପିଲାମାନେ? ସି, 5। ସମ୍ବିଧାନ ପ୍ରଣୟନ ସଭାର ଚିଠା ପ୍ରସ୍ତୁତି କମିଟିରେ ଚେୟାରମ୍ୟାନ୍ କିଏ ଥିଲେ? 34 ନମ୍ବର କିଏ ହେବ ଆନ୍ସର କ'ଣ? ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର, ଏ ହେବ। ଉତ୍କଳ ସମ୍ମିଳନୀର ଶେଷ ବୈଠକ କେଉଁଠାରେ ବସିଥିଲା? 35 ନମ୍ବର କ'ଣ ହେବ ଆନ୍ସର? କଟକଠାରେ। କାହାର ଅଧ୍ୟକ୍ଷତାରେ ସୀମା ନିର୍ଦ୍ଧାରଣ କମିଶନ ପାକିସ୍ତାନ ଓ ଭାରତ ଦୁଇ ଦେଶରେ ସୀମା ନିର୍ଦ୍ଧାରଣ କରିଥିଲା? 36 ନମ୍ବର କ'ଣ ହେବ ଆନ୍ସର? ସାର୍ ସିଭିଲ ରେଡକ୍ଲିଫ୍। ବିକ୍ରମ ଦେବ ବର୍ମା କେଉଁଠାରେ ରାଜା ଥିଲେ? 37 ନମ୍ବର କ'ଣ ହେବ ଆନ୍ସର? 37ଟା ଆନ୍ସର କ'ଣ ହେବ? D, Jaipur. India wins freedom ପୁସ୍ତକ କିଏ ଲେଖିଥିଲେ? 38 କ'ଣ ହେବ ଆନ୍ସର? ଏ ମୌଲାନା ଅବୁଲ କାଲାମ ଆଜାଦ। ମଧୁସୂଦନ ପାଣିଗ୍ରାହୀ କେଉଁ ଅଞ୍ଚଳର? 39 କେଉଁଠି? ଗଞ୍ଜାମ। କିଏ କୃଷ୍ଣଚନ୍ଦ୍ର ଗଜପତିଙ୍କ ମିଳିତ ମନ୍ତ୍ରିମଣ୍ଡଳ ଗଠନରେ ମନ୍ତ୍ରୀ ଭାବେ ଯୋଗ ଦେଇଥିଲେ? 40 କ'ଣ ହେବ ଆନ୍ସର? ଏ ଅବଦୁଲ ସୋବହାନ ଖାଁ। କେଉଁଟା ଠିକ୍ ଉତ୍ତର? ଦେଖ, 41 ନମ୍ବର କ'ଣ ହେବ ଆନ୍ସର? କେଉଁଟା? କୌଣସି ପୂଜାସ୍ଥଳ ଦେବୀପୀଠକୁ ନିର୍ବାଚନ ପ୍ରଚାର କାର୍ଯ୍ୟରେ ବ୍ୟବହାର କରାଯାଏ ନାହିଁ। ଓକେ, 41 ନମ୍ବର ବି ହେବ। 42, କେଉଁ ମସିହା ପରଠୁ ଦିଲ୍ଲୀ ପାଇଁ ଗୋଟେ ବିଧାନସଭା, ଗୋଟେ ମନ୍ତ୍ରୀ ପରିଷଦ ବ୍ୟବସ୍ଥା କରାଯାଇଛି? ଉଣେଇଶହ କେତେ 93 ହେବ, ହଁ କି ନା? 1993। ନେକ୍ସଟ ଯିବା ପିଲାମାନେ, ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କୁ କିଏ ନିଯୁକ୍ତି ଦିଅନ୍ତି? କିଏ? ସି, ରାଷ୍ଟ୍ରପତି ଦିଅନ୍ତି। ନେକ୍ସଟ ଯିବା 44 ନମ୍ବର। ଦେଖ, କେଉଁଠି ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ନୁହେଁ? କୋଉଟା ନୁହେଁ? ଏଇଟା ତ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ। ପଣ୍ଡିଚେରୀ, କରିକଲ, ମାହେ, ଥିରୁଅନନ୍ତପୁର ନୁହେଁ, ଡି ହେବ। ନିମ୍ନଲିଖିତ ମଧ୍ୟରୁ କିଏ ରାଜ୍ୟ ପୁନର୍ଗଠନ ଆୟୋଗର ସଦସ୍ୟ ନୁହେଁ? କିଏ? ଏଇଟା ଡକ୍ଟର ବି ଆର୍ ଆମ୍ବେଦକର। ଏଇଟା ହେବ ଅପସନ୍ ସିଟା। ଓକେ। କେତେ ମସିହାରେ ହିମାଚଳ ପ୍ରଦେଶ ରାଜ୍ୟ ଗଠନ ହେଲା? 46 ନମ୍ବର କ'ଣ ହେବ ଆନ୍ସର? 1970। 1968 ମସିହାରେ ମାଡ୍ରାସ ରାଜ୍ୟ ନାମ ପରିବର୍ତ୍ତନ ହେଇ କ'ଣ ହେଲା? 47 ନମ୍ବର କ'ଣ ହେବ ଆନ୍ସର? ସି, ତାମିଲନାଡ଼ୁ ହେଲା। ପୂର୍ବରୁ କର୍ଣ୍ଣାଟକର ନାମ କ'ଣ ଥିଲା? କର୍ଣ୍ଣାଟକ ନାମ କ'ଣ ଥିଲା? ମହୀଶୂର। କେତେ ବର୍ଷ ଧରି ଗୋଆ ପର୍ତ୍ତୁଗୀଜମାନଙ୍କ ଅଧୀନରେ ଥିଲା? କେତେ? ଡି, 450। ଭାରତକୁ ଏକ ସାର୍ବଭୌମ୍ୟ ଗଣତାନ୍ତ୍ରିକ ରାଷ୍ଟ୍ର ଭାବେ କେବେ ଘୋଷଣା କରାଗଲା? 50 ନମ୍ବର ପିଲାମାନେ ଆନ୍ସର କ'ଣ ହେବ? ବି ହେବ, 1950 ଜାନୁଆରୀ 26। ତ ଏଠି ଥିଲା ଟୋଟାଲ୍ କମ୍ପ୍ଲିଟ୍ ସେଟ୍ ପିଲାମାନେ। Thank you ସମସ୍ତେ ଜଏନ୍ କରିଥିବାରୁ। ଲାଇକ୍ କରିବେ ପିଲାମାନେ, ନିହାତି ଭିଡ଼ିଓକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବ ପିଲାମାନେ। ଏଇ କୋଶ୍ଚିନ୍ ମଧ୍ୟରୁ ବହୁତ ଚାନ୍ସେସ୍ ଅଛି ଆସିବାର ଏକ୍ଜାମ୍ରେ। ଓକେ, ସେୟାର କରିବେ ପିଲାମାନେ, ଭିଡ଼ିଓଟାକୁ ସମସ୍ତେ ସେୟାର କରିଦିଅ। ସବସ୍କ୍ରାଇବ୍ କରିବ ଯାଇକି ନୂଆ କି ମୋ ସ୍କୁଲ ଓଡ଼ିଶା ଚ୍ୟାନେଲକୁ ଭିଜିଟ୍ କରିଛି। ଆଉ ତୁମମାନଙ୍କୁ ବାରମ୍ବାର ତ ମୁଁ କହୁଛି, ଟେଲିଗ୍ରାମରେ ସମସ୍ତେ ଜଏନ୍ କରିବ। ଓକେ, ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ପାଇବା ପାଇଁ। ନେକ୍ସଟ SA 2 ପାଇଁ ଆସୁଛି, ଏ ଯେଉଁ ଆମ ଏକ୍ଜାମ୍ SA 2 ଯେଉଁ ଆସୁଛି, ତା ପାଇଁ ମଧ୍ୟ ଆମେ ପ୍ରିପେୟାର କରିବା ମୋ ସ୍କୁଲ ଓଡ଼ିଶାରେ। ଓକେ, thank you ପିଲାମାନେ।